ଫ୍ରେଣ୍ଡସ୍, ମୁଁ ନୀଳାଚଳ ପରିଡ଼ା, ଓଡ଼ିଶା ପୋଲ୍ଟ୍ରି ଫାର୍ମିଂ ଚ୍ୟାନେଲର ଆଉ ଗୋଟେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କଥା ହେବା ଗାଉଟ୍। ଗାଉଟ୍ ଗୋଟେ କମନ୍ ଡିଜିଜ୍ ଆଉ ପ୍ରାୟ ସମସ୍ତେ ଫାର୍ମର କେବେ ନା କେବେ ତାଙ୍କ ଜୀବନରେ ଗାଉଟ୍କୁ ସମ୍ମୁଖୀନ କରିଛନ୍ତି। ଗାଉଟ୍କୁ ଯଦି ଆମେ ଜାଣିଦେଇ ପାରିଲେ, ତାହେଲେ ଆମେ ବହୁତ ବଡ଼ କ୍ଷତିରୁ ନିଜକୁ ନିଜେ ବଞ୍ଚେଇ ଦେଇପାରିବା। ଚାଲନ୍ତୁ, ବର୍ତ୍ତମାନ ଗାଉଟ୍ ବିଷୟରେ କଥା ହେବା। ଗାଉଟ୍ ପ୍ରକୃତରେ ଗୋଟେ ମେଟାବୋଲିକ୍ ଡିଜିଜ୍। ମେଟାବୋଲିକ୍ ଡିଜିଜ୍ କ'ଣ? ଯେଉଁଟାକି କୁକୁଡ଼ା ତା ଭିତରୁ ହିଁ ତିଆରି କରେ। ଗାଉଟ୍ କଥା ଯଦି କୁହାଯିବ, ଏଇଥିରେ ବିଶେଷ କରିକି ଆମ କୁକୁଡ଼ାର ଇଣ୍ଟରନାଲ୍ ପାର୍ଟ ସବୁ, ଆମର ଇଣ୍ଟେଷ୍ଟାଇନ୍, ହାର୍ଟ, କିଡନୀ ଏସବୁ ଜିନିଷ ବହୁତ ମାତ୍ରାରେ ପ୍ରଭାବ ପଡ଼େ। ଗାଉଟ୍ କେଉଁ କୁକୁଡ଼ା ହୁଏ? କ୍ୟାଜୁଆଲି ବ୍ରଏଲରଠୁ ନେଇକି ଲେୟର ଯାଏଁକେ ସବୁ ପ୍ରକାର କୁକୁଡ଼ା ଦେହରେ ଗାଉଟ୍ ଡିଜିଜ୍ ଦେଖାଯାଏ। କୁକୁଡ଼ାକୁ 4 ଦିନ ପରେ ଗାଉଟ୍ ହେବାର ସମ୍ଭାବନା ଥାଏ ଏବଂ ବିଶେଷ କରିକି ଦ୍ୱିତୀୟ ଆଉ ତୃତୀୟ ସପ୍ତାହରେ, ସରି, ତୃତୀୟ ଆଉ ଚତୁର୍ଥ ସପ୍ତାହରେ ଗାଉଟ୍ର ସମସ୍ୟା ବହୁତ ମାତ୍ରାରେ ଦେଖାଯାଏ। ଗାଉଟ୍ ଗୋଟେ ଡିଜିଜ୍, ତାକୁ ଯଦି ଆମେ ସମୟ ଥାଉଣୁ ଯଦି ଆମେ କଣ୍ଟ୍ରୋଲ ନ କରିପାରୁଛନ୍ତି, ଅପ୍ ଟୁ 25ରୁ 30% ଯାଇକି ଆମର ବାର୍ଡ଼ ମୋର୍ଟାଲିଟି ହେବାର ସମ୍ଭାବନା ଅଛି। ଗାଉଟ୍କୁ ଯଦି ଖାଣ୍ଟି ସହଜ ଭାଷାରେ କୁହାଯିବ, କୁକୁଡ଼ାର କିଡନୀ ଖରାପ ହେଲେ କୁକୁଡ଼ାକୁ ଗାଉଟ୍ ହୁଏ। ବର୍ତ୍ତମାନ ଆମେ ଜାଣିବା ଗାଉଟ୍ କେତେ ପ୍ରକାର। ଗାଉଟ୍ କ୍ଲିନିକାଲି ଲାଙ୍ଗୁଏଜରେ ଗାଉଟ୍କୁ ଦୁଇଟା ଭାଗରେ ଭାଗ କରାଯାଇଛି। ଗୋଟେ ହେଲା ଭିସରାଲ ଆଉ ଗୋଟେ ହେଲା ଆର୍ଟିକାଲ। ଭିସରାଲ ଗାଉଟ୍ରେ ଇଏ ଗାଉଟ୍ କ'ଣ? ଇଏ କ୍ୟାଜୁଆଲି ଆମ ଯକୃତ, ହୃଦୟ ଆଣ୍ଡ ଫୁସଫୁସ ଏସବୁ ଜିନିଷରେ ଇଏ ଆଟାକ୍ କରେ। ଏସବୁ ଜାଗାରେ ଆମର ଯେତେବେଳେ ୟୁରିକ୍ ଏସିଡ୍ ଜମା ହେଇଯାଏ, ଇଏ ଧୀରେ ଧୀରେ କ'ଣ କରେ ନା ତାପରେ ଗୋଟେ ଲେୟାର ପକେଇଦିଏ ଆଉ କୁକୁଡ଼ା ମୋର୍ଟାଲିଟି ହେବା ଆରମ୍ଭ କରନ୍ତି। କ୍ଲିନିକାଲି ଟେଷ୍ଟରେ ଯେ ଦେଖାଯିବ, ଯେମିତି ଆପଣ ଏବେ ଦେଖୁଛନ୍ତି ପିକ୍ଚରରେ ଯେମିତି ଦେଖୁଛନ୍ତି, କ୍ଲିନିକାଲି ଟେଷ୍ଟରୁ ଯେ ଦେଖାଯିବ, କୁକୁଡ଼ାର ହାର୍ଟ, ଫୁସଫୁସ ଏସବୁ ଉପରେ ଗୋଟେ ଲେୟାର ଟୋଟାଲି ରହିଯାଏ। ସେ ଲେୟାର ଦ୍ୱାରା କ'ଣ ହୁଏ ନା ବାର୍ଡ଼ର ଫିଡ୍ ଇନଟେକ୍, ୱାଟର ଇନଟେକ୍ ସବୁ ଜିନିଷ କମିଯିବ ଏବଂ ଧୀରେ ଧୀରେ ସେ ମୋର୍ଟାଲିଟି ଆଡ଼କୁ ଯିବ। ଆଉ ଗୋଟେ ହେଲା କ'ଣ ଆମର ଆର୍ଟିକୁଲାର ଗାଉଟ୍। ଆର୍ଟିକୁଲାର ଗାଉଟ୍ କ'ଣ? ଇଏ ଗଣ୍ଠିର ଲିଗାମେଣ୍ଟ ଆଣ୍ଡ ଆମର ଯେଉଁ ଟେଣ୍ଡନ୍ ସିଟ୍ ରହୁଛି, ସେସବୁ ଉପରେ ଗୋଟେ ପରଦା ତିଆରି କରିଦିଏ। ସିଏ ଗୋଟେ ପରଦା ତିଆରି ହେବା ଦ୍ୱାରା କ'ଣ ହେଉଛି ନା କୁକୁଡ଼ାର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ାକ ସବୁ ଦେଖିବାକୁ ବିକୃତ ଦେଖାଯିବ, ଗୋଡ଼ ସବୁ ଫୁଲିଯିବ, ଗଣ୍ଠି ସବୁ ଫୁଲିଯିବ, କୁକୁଡ଼ା ଚାଲିପାରିବନି, ଛୋଟେଇବ। ଏସବୁ ହେଲା ଆର ଲକ୍ଷଣ। ଏବେ ଚାଲନ୍ତୁ ଆମେ ଟିକେ ବିସ୍ତାର ଭାବରେ ଦେଖିବା ଯେ ଗାଉଟ୍ ପ୍ରକୃତରେ ତିଆରି କେମିତି ହେଉଛି ଆଉ ଆମ କୁକୁଡ଼ାକୁ କ'ଣ ଏଫେକ୍ଟ କରୁଛି। ଦେଖନ୍ତୁ, ମୁଁ ଗଲା ଭିଡ଼ିଓରେ ବି କହିଥିଲି, ନଲେଜ is power. ଯଦି ଆମେ ଗାଉଟ୍କୁ ଭଲ ଭାବରେ ବୁଝି ଯାଇପାରିବା, ଆମେ ଗାଉଟ୍କୁ ଆରାମରେ ହରାଇ ଦେଇପାରିବା। ଚାଲନ୍ତୁ ଆମେ ଏବେ ଜାଣିବା ଯେ ପ୍ରକୃତରେ ଆମ ଗାଉଟ୍ ଯେଉଁ ହେଉଛି, ତାର ସାଇଣ୍ଟିଫିକାଲ ରିଜନ୍ କ'ଣ, କେଉଁଥିପାଇଁ ବୋଲି ଗାଉଟ୍ ହେଉଛି। ଦେଖନ୍ତୁ, ଆମେ କୁକୁଡ଼ାକୁ କ'ଣ କରୁଛୁ ନା ପ୍ରତିଦିନ ପ୍ରୋଟିନ୍, ଭିଟାମିନ୍ ଦେଉଛନ୍ତି ଖାଇବା ପାଇଁ। ପ୍ରୋଟିନ୍ କାହିଁକି ଦେଉଛନ୍ତି? ସିଏ ଆମ କୁକୁଡ଼ାକୁ ଫେଟ୍ ଦେବ, ମିଟ୍ ଦେବ, ଯାହାଦ୍ୱାରା ଆମେ ବେନିଫିଟ୍ ହେବ। କିନ୍ତୁ ଯଦି ସାଇଣ୍ଟିଫିକାଲ ଦେଖାଯିବ, ଯେଉଁ ପ୍ରୋଟିନ୍ ଆମେ ଦେଉଛନ୍ତି, ପ୍ରୋଟିନ୍ର ସବୁଠୁ ଲାଷ୍ଟ ଷ୍ଟେଜ୍ ହେଉଛି ୟୁରିକ୍ ଏସିଡ୍। ୟୁରିକ୍ ଏସିଡ୍ଟା କେଉଁଠି ତିଆରି ହେଉଛି ନା ପ୍ରୋଟିନ୍କୁ ଯେତେବେଳେ ବିଭାଜନ ହେଇଯାଉଛି, ସବୁଠୁ ଲାଷ୍ଟରେ ବାହାରୁଛି କ'ଣ ନା ପ୍ରୋଟିନ୍ର ମେଟାବଲିକ୍ ପାର୍ଟଟା ହେଲା ୟୁରିକ୍ ଏସିଡ୍। ସେ ୟୁରିକ୍ ଏସିଡ୍କୁ ଆମେ ଯଦି କୁକୁଡ଼ା ଦେହରୁ ପ୍ରପର ୱେରେ ଡ୍ରେନ୍ କରିଦେଇ ପାରିଲେ, ବାହାର କରିଦେଇ ପାରିଲେ, ତାହେଲେ କୁକୁଡ଼ାକୁ ଆମର ଗାଉଟ୍ ହେବନି। ଯଦି କୌଣସି କାରଣବଶତଃ ଯଦି ଆମେ ୟୁରିକ୍ ଏସିଡ୍ଟାକୁ ବଡ଼ିରୁ ଛାଣିକିରି ବାହାର ନ କରିପାରିଲେ, ତାହେଲେ ଗାଉଟ୍ ହେବ। ଇଏ ରହିଲା ପ୍ରଥମ ଷ୍ଟେପ୍। ଦ୍ୱିତୀୟ ଷ୍ଟେପ୍ କ'ଣ ହେଉଛି? କୁକୁଡ଼ାର ଯକୃତରେ ୟୁରିକ୍ ଏସିଡ୍ ତିଆରି ହେଉଛି ଆଣ୍ଡ ସେଇଟା କ'ଣ ହେଉଛି, ତାପରେ କିଡନୀକୁ ଆସୁଛି। କିଡନୀରୁ ସେଥିରେ ସିଏ ଏକଦମ ଛାଣି ହେଇକିରି ସିଏ ୟୁରିନ୍ ମାଧ୍ୟମରେ ବାହାରି ପଡ଼ୁଛି। ଯଦି ୟୁରିନ୍ ମାଧ୍ୟମରେ ନ ବାହାରିଲା, ଯେଉଁ ଡିପୋଜିଟେଡ୍ ଆମର ରହିଗଲା ୟୁରିକ୍ ଏସିଡ୍, ସିଏ କ'ଣ ହେଉଛି? ଯେଉଁ ଡିପୋଜିଟେଡ୍ ୟୁରିକ୍ ଏସିଡ୍ଟା ରହିଲା, ସିଏ କ'ଣ ହେଉଛି ନା ୟୁରିକୋଲାଇଟିସ୍ ହେଇକିରି ମଳରେ ମିଶିଯାଏ। ମଳରେ ମିଶିକିରି କିଛି କିଛି ବାହାରେ। ଆପଣ ଏବେ ଫଟୋରେ ଦେଖିପାରୁଥିବେ, କୁକୁଡ଼ାର ଗୋଟେ ହେଲ୍ଦି କୁକୁଡ଼ାର ବିଟ୍ରେ କିଛି ଧଳା ଚୂନ ଟାଇପ୍ର କିଛି ରହେ। ସେଇଟା ପ୍ରକୃତରେ ୟୁରିକ୍ ଏସିଡ୍ଟା, ଯେଉଁଟା କିଡନୀ ସଫା କରିପାରିଲାନି, କିନ୍ତୁ ସେଇଟା ମଳ ମାଧ୍ୟମରେ ବାହାରି ପଡ଼ିଲା। ଏ ଯେଉଁ ପ୍ରୋସିଜର କରିବା ପାଇଁ ବୋଲି କୁକୁଡ଼ାକୁ ସମୟ ନିଏ। ଆଉ ଏ ପ୍ରୋସିଜର ସବୁଠୁ ଭଲ ଭାବେ କେତେବେଳେ ହେଉଛି ନା କୁକୁଡ଼ା ଯେତେବେଳେ ହେଲ୍ଦି ଯାଉଛି ଆଉ ସଫିସିଏଣ୍ଟ ପାଣି ପିଉଛି। ଯଦି ଇନକେସ୍ ସଫିସିଏଣ୍ଟ ପାଣି ନ ପିଇଲା, ତାହେଲେ ଫିଲ୍ଟରେସନ୍ ପ୍ରକ୍ରିୟାଟା ଠିକ୍ଠାକରେ ହେଇପାରିବନି ଆଣ୍ଡ ତାର ଯେଉଁ ବ୍ଲାଡର ଥିବ ସେ ଭଲ କାମ କରିବନି, କିଡନୀ ଭଲ କାମ କରିବନି, ମଳଦ୍ୱାର ବାହାରି ପାରିବନି, ସିଏ ବଡ଼ିରେ ଡିପୋଜିଟ୍ ହେଇଯାଉଛି। ଚାଲନ୍ତୁ ଆର ନେକ୍ସଟ ବିଷୟରେ ଆମେ କଥା ହେବା। ଯଦି ଆମର ବାର୍ଡ଼ ସଫିସିଏଣ୍ଟ ପାଣି ନ ପିଇଲା, ସିଏ କ'ଣ ଅସୁବିଧା ହେଇଯାଏ ନା ୟୁରିକ୍ ଏସିଡ୍ଟା ମେଟାବଲିକ୍ ପାର୍ଟଟାରୁ ପ୍ରକ୍ରିୟାରୁ ଭଲେଇକିରି ବାହାରକୁ ଆସିପାରେନି। ନ ବାହାରିବାକୁ ଆସିଲେ ସେ କୁକୁଡ଼ା ଦେହରେ ସେ ଜିନିଷଟା ଡିପୋଜିଟ୍ ହେଇକି ରହିଯିବ। ଏ କ୍ଷେତ୍ରରେ କ'ଣ ହେଉଛି ନା ଏଇଠୁ ପ୍ରକୃତରେ ଆମ ଗାଉଟ୍ ତିଆରି ହେବାର ପ୍ରୋସିଜର ଆରମ୍ଭ ହୁଏ। କେମିତି ପ୍ରୋସିଜର ଆରମ୍ଭ ହୁଏ? ୟୁରିକ୍ ଏସିଡ୍ ଯେହେତୁ କି ଅଧିକ ମାତ୍ରାରେ ତିଆରି ହେଉଛି ଦେହରେ, କୁକୁଡ଼ା ଠିକ୍ ପାଣି ପିଉନି, ୟୁରିନ୍ରେ ତାର ବାହାରୁନି। ସିଏ କ'ଣ ହେଉଛି ନା କିଡନୀର ଯେଉଁ କାମ କରିବାର ତରିକାଟା ଉପରେ ଅଧିକ ପ୍ରେସର ପଡ଼ୁଛି। ଅଧିକ ପ୍ରେସର ପଡ଼ିବା ଦ୍ୱାରା କିଡନୀକୁ ଅଧିକ ପ୍ରେସର ପଡ଼ିଲା, ଯେତିକି ପ୍ରେସର ସମ୍ଭାଳି ପାରିବ, ତାପରେ କ'ଣ ହେବ ନା କିଡନୀ ଫେଲ୍ ହେବା ଆରମ୍ଭ ହେବ। ଯଦି କିଡନୀ ଫେଲ୍ ହେବା ଆରମ୍ଭ ହେଲା, ତାହେଲେ ଯେଉଁ ୟୁରିକ୍ ଏସିଡ୍ ଗୁଡ଼ାକ ଆମର ବାହାରକୁ ବାହାରିବା କଥା, ସେସବୁ କିଛି ଇଣ୍ଟରନାଲ ପାର୍ଟରେ ଜମା ହେଇକି ରହିଯିବ। ସେ ଯେଉଁ ଜମା ହେଇକି ରହିବ, ସିଏ ହିଁ ଧୀରେ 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 ଗାଉଟ୍ ଆଡ଼କୁ ଗତି କରିବ। 2 ନମ୍ବର ଜିନିଷ, ଇଏ ଯେଉଁ ଜମା ହେଇକିରି ରହିବ, ଆପଣ ଦେଖିବେ ଆମର ଫୁସଫୁସ, କିଡନୀ, ହାର୍ଟ ଏସବୁ ଉପରେ ଗୋଟେ ଧଳା, ଗୋଟେ ଚିକଣ ଗୋଟେ ପରଦା ଗୋଟେ ତିଆରି ହେଇଯାଏ। ଏ ପରଦାଟା ଯେମିତି ଜମି ଜମିଯିବ, ଆମର ବାର୍ଡ଼ ସେତିକି ଗାଉଟ୍ର ଡିଜିଜ୍ରେ ବଢ଼ି ବଢ଼ିଯିବ। ଇନିସିଆଲି ଫେଜ୍ରେ ପରଦା ବଢ଼ିବା ସମୟରେ ଯଦି ଇନିସିଆଲି ଫେଜ୍ରେ ଆପଣ ଜାଣିଦେଇ ପାରିଲେ, ଗାଉଟ୍କୁ ଟ୍ରିଟମେଣ୍ଟ କରିଦେଇ ପାରିଲେ, ତାହେଲେ ଆମେ କୁକୁଡ଼ା ଆମର ପୁରା ଫ୍ଲକ୍ଟାକୁ ଲଷ୍ଟରୁ ଲାଭ ଦିଗକୁ ପରିବର୍ତ୍ତନ କରିପାରିବା। ଦେଖନ୍ତୁ, ପୋଷ୍ଟମର୍ଟମ୍ କେମିତି କରିହେବ, କେମିତି ଜାଣା ହେବ, ଅଲରେଡ଼ି ଆମେ ଆ ଉପରେ ଭିଡ଼ିଓ ବନେଇଛନ୍ତି। ଯଦି ଆପଣମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ଏ ଭିଡ଼ିଓ ପରେ ଆପଣ ତାକୁ ବି ଦେଖିପାରିବେ। ନଲେଜ ସବୁବେଳେ ଆମ ପାଖରେ ସବୁ ଜିନିଷ ରହିବା ଦରକାର। ଯଦି ଆପଣ ପୋଷ୍ଟମର୍ଟମ୍ କରିପାରୁନାହାନ୍ତି, ବାର୍ଡ଼କୁ ଗାଉଟ୍ ଥିବ, ଆପଣ ମୋର୍ଟାଲିଟି ବାର୍ଡ଼କୁ ସେମିତି ଫିଙ୍ଗି ଦେଉଥିବେ, ସେଇଥିରୁ କିଛି ହେଲେ ଲାଭ ନେଇପାରିବେନି। ଏବେ ଚାଲନ୍ତୁ ଆମେ ଦେଖିବା କ'ଣ ନା ଆମର ଯେଉଁ ଧଳା ପାର୍ଟ ସବୁ ଡିପୋଜିଟ୍ ହେଇଗଲା, ସ୍ତର ଗୁଡ଼ାକ ଆମର ଜମି ଜମି ଯିବ। ସ୍ତର ଯେମିତି ମୋଟା ହେଇଯିବ, ଆମ କିଡନୀଟା ସେଇ ହିସାବରେ ଫୁଲିବା ଆରମ୍ଭ କରିବ। କିଡନୀ, କୁକୁଡ଼ାର କିଡନୀଟା ସବୁବେଳେ କ'ଣ ହୁଏ ନା ପଞ୍ଜରାର ଠିକ୍ ତଳେ ଥାଉଛି। ମୁଁ ଆପଣଙ୍କୁ ଫଟୋ ମାଧ୍ୟମରେ ହାଇଲାଇଟ୍ କରିଦେଉଛି। ଦେଖନ୍ତୁ, ଏଇଟା ହେଲା କୁକୁଡ଼ାର କିଡନୀ। ଏ କିଡନୀ ଯେମିତି ଫୁଲି ଫୁଲି ଯିବ, ତାର ଫିଲ୍ଟର କରିବାର ପ୍ରୋସିଜର ସେମିତି ସିଏ ଧୀରେ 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 ନଷ୍ଟ ହେଇଯିବ। ଦେଖନ୍ତୁ, ଏବେ କିଡନୀ ଫୁଲିଲା ପରେ କିଡନୀରେ ସମସ୍ୟା ଆରମ୍ଭ ହେଲା। ଏବେ ଇଏ ସମସ୍ୟାଟା କ'ଣ ହେବ ନା ଟିକେ ଆଗକୁ ବଢ଼ିବ। ଆମର ଯେଉଁ ୟୁଟ୍ରେସ୍ ଅଛି, ଗୋଟିଏ କିମ୍ବା ଦୁଇଟା, ଦୁଇଟି ଯାକ ହୋଇପାରେ କିମ୍ବା ଗୋଟେ ୟୁଟ୍ରେସ୍କୁ ଇଏ ଧୀରେ ଧୀରେ କ'ଣ କରିବ ନା ୟୁଟ୍ରେସ୍କୁ ଆମର ଖରାପ କରିବା ଆରମ୍ଭ କରିବ। ୟୁଟ୍ରେସ୍ରେ ବି ଯେତେବେଳେ ସେ ଧଳା ପଦାର୍ଥ ଗୁଡ଼ାକ ଆମ ଜମି ଜମି ଯିବ, ୟୁରିକ୍ ଏସିଡ୍ ଗୁଡ଼ା ଯେତେବେଳେ ଜମି ଜମି ଯିବ, ଧୀରେ ଧୀରେ ଆମ ୟୁଟ୍ରେସ୍ ଖରାପ ହେବା ଆରମ୍ଭ। ୟୁଟ୍ରେସ୍ ଖରାପ ହେଲା ମାନେ କୁକୁଡ଼ା ୟୁରିନ୍ ଟୋଟାଲି କରିପାରିବନି। ଯାହା ସବୁ ଆମର ଡିପୋଜିଟ୍ ମେଟେରିଆଲ କୁକୁଡ଼ାର ଇନସାଇଡ଼୍ରେ ହିଁ ସେସବୁ ଜିନିଷ ଜମା ହେଇଯିବ। ଚାଲନ୍ତୁ, ଆମେ ତ ଜାଣିଲେ ଗାଉଟ୍ କେମିତି ତିଆରି ହେଉଛି। ଏବେ ଆମେ ଦେଖିବା ଆର୍ଟିକୁଲାର ଗାଉଟ୍ ଆମର କ'ଣ ପ୍ରଭାବ କରୁଛି। ଆର୍ଟିକୁଲାର ଗାଉଟ୍ ଯେତେବେଳେ ଆମ uterus, lungs, heart and kidney ସବୁଗୁଡ଼ାକ ଉପରେ କଭର ହେଇଯାଏ, ସେ ଧୀରେ ଧୀରେ କ'ଣ ନା ବଡ଼ିର ସବୁ ପାର୍ଟକୁ ଫ୍ଲୋ ହେବା ଆରମ୍ଭ କରେ। ସେ ଫ୍ଲୋ ହେଇକରି ଆମର ଜଏଣ୍ଟ, ଯେତିକି ସବୁ ମସଲ୍ସର ଜଏଣ୍ଟ ଅଛି, ସେସବୁ ଜାଗାରେ ଡିପୋଜିଟ୍ ହେବା ଆରମ୍ଭ କରିବ। ଡିପୋଜିଟ୍ ହେଇକରି ସେ କ'ଣ କରିବ? ତାର ଟେଷ୍ଟ ଟ୍ୟୁବ୍ ଗୁଡ଼ାକୁ ଖରାପ କରିବ, ଉପରେ ଗୋଟେ ଲେୟାର କରିବ ଆଣ୍ଡ ଧୀରେ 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 ସେ ଫୁଲିବା ଆରମ୍ଭ କରିବ। ଫୁଲିକିରି ବେଳେବେଳେ ସେ ବାହାରକୁ ଫାଟିକିରି ଘା ଟାଇପ୍ର ହେବ କିମ୍ବା ଗଣ୍ଠି ସବୁ ଫୁଲିଯିବ। କୁକୁଡ଼ା ଠିକ୍ରେ ପାଦ ପକାଇ ପାରିବନି, ଠିଆ ହେଇପାରିବନି, କ'ଣ ତାକୁ ବିକଳାଙ୍ଗ ଟାଇପ୍ର କୁକୁଡ଼ା ହେଇଯିବ। ଏବେ ଆମେ ଏସବୁ ଯେଉଁ ଜିନିଷ ଦେଖିଲେ, ତାର ଆମେ ଗୋଟେ ଗୋଟେ ଇମେଜ୍ କରିଦେଇଛୁ। ଇମେଜ୍ ମାଧ୍ୟମରେ ବି ଆପଣ ବୁଝିପାରିବେ। ଚାଲନ୍ତୁ, ଆଜି ଆମେ କଥା ହେଲେ ଗାଉଟ୍ ବିଷୟରେ। ଗାଉଟ୍ରେ ଆମେ ଗୋଟେ ଜିନିଷ ଜାଣିଥିଲେ ଯେ ଯଦି କୁକୁଡ଼ା ଆମର ସଫିସିଏଣ୍ଟ ପାଣି ପିଇଲା, ତାମାନେ ଗାଉଟ୍ ସମସ୍ୟାରୁ ଆମେ ଦୂର କରିଦେଇପାରିବା। କାହିଁକି? ପ୍ରଥମେ ଆମେ ଯେମିତି କହିଲେ, ଆମର ଯେଉଁ ମେଟାବୋଲିକ୍ ଏସିଡ୍ ଗୁଡ଼ାକ ବଡ଼ିରୁ ଯେଉଁ ପ୍ରୋଟିନ୍ରୁ ମେଟାବୋଲିକ୍ ଏସିଡ୍ ବାହାରୁଛି, ସିଏ ଯେଉଁ ଯାଇକେ ଫିଲ୍ଟର ହେଇକି ଦେହରୁ ନ ବାହାରିଛି, ସିଏ ଧୀରେ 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 ଆମର ଗାଉଟ୍ ତିଆରି କରିବ। ସଫିସିଏଣ୍ଟ ପାଣି ଆଉ ଭଲ କ୍ୱାଲିଟି ପାଣି ଦେବା ପାଇଁ କ'ଣ କରିବାକୁ ପଡ଼ିବ? ଆମେ ଯଦି ପୋଷ୍ଟ ଫିଲ୍ଟର ଗୋଟେ ୟୁଜ୍ କରୁଛନ୍ତି, ତାହେଲେ ଆମେ କ୍ୱାଲିଟି ପାଣି ଦେଇପାରିବା ଆଉ ପାଣିର କ୍ୱାଲିଟି ସବୁବେଳେ ଆମର ସେମ୍ ରହିବ। ବାକି ପାଣିକୁ ଛୁଆ ପଡ଼ିଲା ଦିନଠୁ କୁକୁଡ଼ା ଗଲା ଦିନ ଯାଇକେ, ଆମର ଚିକ୍ସ ଯେଉଁଦିନ ପ୍ଲେସମେଣ୍ଟ ହେଲା ଆଉ ଯେଉଁଦିନ ଲିଫ୍ଟିଂ ହେଲା, ସେ ଯାଇକେ ରେଗୁଲାର ୱାଟର ଡିସଇନଫେକ୍ଟିଭେସନ୍ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ, ସେ ଟାବଲେଟ୍ ହଉ କିମ୍ବା ଲିକ୍ୱିଡ଼ ହଉ। କେବଳ ଆମେ ଯେଉଁ ଭ୍ୟାକ୍ସିନ୍ କିମ୍ବା ଏକ୍ସେପସନାଲ୍ କେସ୍ରେ ଛାଡ଼ିକି ଯଦି ରେଗୁଲାର ଦେଉଛନ୍ତି, ତାହେଲେ ଆମେ ଗାଉଟ୍ ପ୍ରୋବ୍ଲେମରୁ ବଞ୍ଚିପାରିବା। ଗାଉଟ୍ର ଆଉ ଗୋଟେ ବଡ଼ କାରଣ କ'ଣ ହେଉଛି? ବଡ଼ି ଯେତେବେଳେ ଡିହାଇଡ୍ରେଟ୍ କରିବା ଆରମ୍ଭ କରୁଛି, ପ୍ରାୟ ବୋର୍ଡ଼ିଂ ସମୟରେ କୁକୁଡ଼ାମାନଙ୍କର ବଡ଼ି ଡିହାଇଡ୍ରେଟ୍ କରେ। ଡିହାଇଡ୍ରେଟ୍ ସମୟରେ ଯଦି ଆପଣ ତାର ଟ୍ରିଟମେଣ୍ଟ ନ କରିପାରିଲେ, ତାହେଲେ ସେ ଧୀରେ ଧୀରେ ଗାଉଟ୍ ଆଡ଼କୁ ଗତି କରିବ। କାହିଁକିନା ତା ଦେହରୁ ଜଳୀୟ ଅଂଶ ଅଲରେଡ଼ି କମିଯାଇଛି। ଆମେ ଗଲା ଭିଡ଼ିଓରେ କଥା ହେଇଛନ୍ତି ଆ ବିଷୟରେ। ଜଳୀୟ ଅଂଶ କମିଯାଇଥିବାରୁ ସେ ପାଣି ପିଇବାଟା ବହୁତ ମାତ୍ରାରେ କମିଯାଇଛି। ଆପଣ ଡିହାଇଡ୍ରେଟ୍ରୁ ଗାଉଟ୍କୁ ଗତି ନ କରିବା ପାଇଁ ଇନଷ୍ଟାଣ୍ଟ ଆମେ ଗୋଟେ ସଲ୍ୟୁସନ୍ ଦେଇପାରିବା। ଯଦି ପାରୁଛନ୍ତି ଆପଣ ଚିନି ପାଣି କିମ୍ବା ଗୁଡ଼ ପାଣି ଯେଉଁ ଦେଉଛନ୍ତି, ମିଠା ଆଉ ତାର ଟେଷ୍ଟ ପାଇଁ ବୋଲି କୁକୁଡ଼ା ଆମର ପ୍ରଚୁର ମାତ୍ରାରେ ପାଣି ପିଇବା ଆରମ୍ଭ କରିବ। ଚାଲନ୍ତୁ, ଭିଡ଼ିଓ ମାଧ୍ୟମରେ ଗାଉଟ୍ ବିଷୟରେ ଆପଣମାନଙ୍କ ସହିତ ମୁଁ ଆଲୋଚନା କରିବାକୁ ଚାହୁଁଥିଲି। ମୋ ପାଖରେ ଯେତିକି ନଲେଜ ଥିଲା, ଆଶା କରୁଛି ଆପଣମାନଙ୍କ ପାଖରେ ପ୍ରପର ତରିକାରେ ପହଞ୍ଚିଥିବ। ଯଦି ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ଅଛି, ତାହେଲେ ମୋତେ ମେଲ୍ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ପଚାରି ପାରିବେ। ଆମର ଫେସବୁକ୍ ରେ ବି ସବୁଗୁଡ଼ାକ ଭିଡ଼ିଓ ଲୋଡ଼୍ ହେଉଛି, ଆପଣ ଆମ ଫେସବୁକ୍ ପେଜ୍ରୁ ବି ଭିଡ଼ିଓ ଦେଖିପାରିବେ। ଦେଖନ୍ତୁ, ମୋର ଉଦ୍ଦେଶ୍ୟ ହେଲା ଏ ଚ୍ୟାନେଲ୍ ମାଧ୍ୟମରେ ଯେ ସବୁ ଫାର୍ମରମାନଙ୍କ ପାଖକୁ କେମିତି ନଲେଜ ସେୟାରିଂ ହେଇପାରିବ, କେମିତି ଏସବୁ ଜିନିଷ ପହଞ୍ଚି ପାରିବ।
ଫାର୍ମିଂ ଲାଇନ୍କୁ କେଉଁମାନେ ଆସୁଛନ୍ତି ଆଜ୍ଞା? ଯେଉଁମାନେ ମଧ୍ୟବିତ୍ତ ପରିବାର ଲୋକ। ପ୍ରାୟତଃ ଆମ ପାଖରେ ଥିବା ଜମା ପୁଞ୍ଜିଟାକୁ ଆମେ ଲଗେଇ ଦେଇ ଗୋଟେ ଫାର୍ମ କରୁଛନ୍ତି। ଆମେ ଦେଖୁଛନ୍ତି ଯେ ଲୋକ ଲାଭ ପାଉଛନ୍ତି, ଆମେ ବି ଲାଭ ପାଇବା ବୋଲି କରୁଛନ୍ତି। କିନ୍ତୁ ପ୍ରପର ନଲେଜ ନଥାଉଛି କିମ୍ବା ଗାଇଡ଼ କରିବା ପାଇଁ ଗାଇଡ଼ର ଅଭାବ ଯୋଗୁଁ ଆମେ କ'ଣ କରୁଛନ୍ତି ନା କୁକୁଡ଼ା ଫାର୍ମରେ ଲସ୍ ପାଇଯାଉଛନ୍ତି। ଏ ଲସ୍ ଲାଇଫରେ ବହୁତ ବଡ଼ ଲସ୍ ଆକାରରେ ପରିଣତ ହେଇଯାଉଛି। ଯଦି ମୋର ଚେଷ୍ଟା, ଏ ଭିଡ଼ିଓ ଯଦି ଆପଣମାନେ ଅନ୍ୟମାନଙ୍କୁ ସେୟାର କଲେ, ଅନ୍ୟମାନଙ୍କ ପାଖରେ ପହଞ୍ଚେଇଲେ, ହୁଏତ ଆମେ ବହୁତ ଗୁଡ଼ାଏ ଫାର୍ମର ଲସ୍କୁ ଲାଭରେ କନଭର୍ଟ କରେଇ ପାରିବା, କାହାର ମୁହଁରେ ହସ ଫୁଟେଇ ପାରିବା। ମୋର କେବଳ ଏତିକି ହିଁ ଚେଷ୍ଟା। ଭିଡ଼ିଓକୁ ଲାଷ୍ଟ ଯାଏଁକେ ଦେଖିଥିବାରୁ ଆଉ ଚ୍ୟାନେଲକୁ ଏତେ ସୁନ୍ଦର ସପୋର୍ଟ କରିଥିବାରୁ ସମସ୍ତଙ୍କୁ ବିଶେଷ ଧନ୍ୟବାଦ। ନମସ୍ତେ।